ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ତୁମେ ସମସ୍ତେ ପ୍ରତିଦିନ ଖାଦ୍ୟ ଖାଇଥାଅ ଏବଂ ଖାଦ୍ୟ ଖାଇବା ସହିତ ପାଣି ମଧ୍ୟ ପିଇଥାଅ, କାହିଁକି ନା ପାଣି ପିଇବା ନିହାତି ଜରୁରୀ ଅଟେ ଏବଂ ପାଣି ଯଦି ଆମେ ପିଇବା ନାହିଁ ତାହେଲେ ଆମକୁ ଶୋଷ ଲାଗେ, ତେଣୁକରି ଆମେ ପାଣି ମଧ୍ୟ ପିଇଥାଉ। ଆହୁରି ଏଇ ଜଳ ପିଇବା ଦ୍ୱାରା ଆମର କି କି ଉପକାର ହୁଏ ସେଗୁଡ଼ିକ ବିଷୟରେ ଆମେ ଜାଣିବା। ତ ଜଳ ଖାଦ୍ୟ ଯେତିକି ଆବଶ୍ୟକ ସେହି ପରିମାଣରେ ଜଳ ମଧ୍ୟ ସେତିକି ଆବଶ୍ୟକ। ତେଣୁକରି ଖାଦ୍ୟ ଖାଇବା ସହିତ ଆମେ ପ୍ରତିଦିନ ପ୍ରଚୁର ପରିମାଣରେ ପାଣି ପିଇବା ଉଚିତ। ଆଉ ତୁମେମାନେ ସବୁ ଜାଣିଛ, ଆମ ଶରୀରରେ ପ୍ରାୟତଃ 70 ଭାଗ ଜଳ ରହିଛି। ସେଥିପାଇଁ ଆମର ରକ୍ତ ତରଳ ଦେଖାଯାଏ। ଆମ ଦେହରୁ ଯେତେବେଳେ ରକ୍ତ ବାହାରେ, ସେ ରକ୍ତ ତୁମେମାନେ ଦେଖିଥିବ ଯେ ତରଳ ଦେଖାଯାଏ। ଆଉ ଏଇ ଜଳ ପିଇବା ଦ୍ୱାରା କ'ଣ ହୁଏ ଜାଣିଛ? ଜଳ ଖାଦ୍ୟକୁ ହଜମ କରିଥାଏ। ଆମେ ଯାହା ସବୁ ଖାଦ୍ୟ ଖାଉ, ଏଇ ଜଳ ମାଧ୍ୟମରେ ହିଁ ତାହା ହଜମ ହୋଇଥାଏ। ଯଦି ଆମେ ପାଣି ପିଇବା ନାହିଁ ତାହେଲେ ଆମର ଖାଦ୍ୟ ହଜମ ହେବ ନାହିଁ ଏବଂ ପେଟ କାଟିବ। ଆହୁରି ଜଳ କ'ଣ କରେ ନା ଶରୀରକୁ ସୁସ୍ଥ ଓ ନିରୋଗ ରଖିଥାଏ। ଏଇ ପାଣି ପିଇବା ଦ୍ୱାରା ଆମ ଦେହ ସୁସ୍ଥ ଓ ନିରୋଗ ରହେ। ତେଣୁ ଆମେ ପ୍ରତିଦିନ ପ୍ରଚୁର ପରିମାଣରେ ପାଣି ପିଇବା ଉଚିତ। ଆଉ ଆମେ ସମସ୍ତେ ନଳକୂପର ଜଳ ପିଇବା ଉଚିତ, କାହିଁକି ନା ନଳକୂପର ଜଳ ହିଁ ପିଇବା ଉପଯୋଗୀ ଅଟେ। ଆହୁରି ଆଜିକାଲି ବାହାରିଲାଣି ବିଭିନ୍ନ ପ୍ରକାରର, ଯେମିତି ଆକ୍ୱାଗାର୍ଡ଼, ଫିଲ୍ଟର, ଆହୁରି ବହୁତ ନୂଆ ନୂଆ ଜିନିଷ। ହେଲେ ଆକ୍ୱାଗାର୍ଡ଼ର ପାଣି ସବୁଠୁ ଭଲ, ଅର୍ଥାତ୍ ବିଶୁଦ୍ଧ ଏବଂ ନିର୍ମଳ। ତେଣୁକରି ଆକ୍ୱାଗାର୍ଡ଼ର ପାଣି ପିଇବା ଏବଂ ନଳକୂପର ପାଣି ପିଇବା ସବୁଠୁ ଭଲ। ତ ଠିକ୍ ଅଛି ଭାଇ ଭଉଣୀ, ଆମେ ଜଳ ବିଷୟରେ କେତେ କଥା ସବୁ ଜାଣିଲେ। ହେଲେ ଆଉ କେତେକ କଥା ଆମେ ମନେ ରଖିବା, ଯେମିତିକି ଆମେ ଯେଉଁଠି ପିଇବା ପାଣି ରଖିଛୁ ତାକୁ ଖୋଲା ରଖିବା ନାହିଁ, କାହିଁକି ନା ଖୋଲା ରଖିଲେ ସେଥିରେ ଧୂଳି ବାଲି ପଡ଼ିକି ଅପରିଷ୍କାର ହେଇଯିବ। ଏବଂ ପିଇବା ପାଣିରେ ହାତ ବୁଡ଼େଇ ବାହାର କରିବା ନାହିଁ, କାହିଁକି ନା ହାତ ବୁଡ଼େଇକି ବାହାର କଲେ ତାହା ଅପରିଷ୍କାର ହୋଇଯାଏ। ତେଣୁ ପିଇବା ପାଣିକୁ ଆମେ ଘୋଡ଼ାଇ ରଖିବା ଏବଂ ଡଙ୍କି ସାହାଯ୍ୟରେ ବାହାର କରିବା। ଅପରିଷ୍କାର ଜଳ ଯଦି ଆମେ ପିଇବା ତାହେଲେ ଆମକୁ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ, ଯେମିତିକି ହଇଜା, ନାଳଝାଡ଼ା, ଟାଇଫଏଡ଼୍, ଏଇଭଳି ବିଭିନ୍ନ ପ୍ରକାର ରୋଗ ହୁଏ ଏବଂ ଆମେ ବହୁତ ଅସୁବିଧା ଭୋଗ କରିଥାଉ। ସେଇଭଳି ଖାଦ୍ୟରେ ମଧ୍ୟ ଧୂଳି, ବାଲି, ମଳି ପଡ଼ିଲେ କିମ୍ବା ଖାଦ୍ୟରେ ମଶା ମାଛି ବସିଲେ, କୀଟପତଙ୍ଗ ବସିଲେ ଖାଦ୍ୟ ଅପରିଷ୍କାର ହୋଇଯାଏ ଏବଂ ଦୂଷିତ ହୁଏ। ଆଉ ସେଇ ଖାଦ୍ୟକୁ ଖାଇଲେ ଆମର ଦେହ ଖରାପ ହୁଏ। ତେଣୁକରି ଖାଦ୍ୟରେ ଯେମିତି ଧୂଳି ବାଲି ନ ପଡ଼ିବ, ସେଥିପାଇଁ ଆମେ ଖାଦ୍ୟକୁ ମଧ୍ୟ ଘୋଡ଼ାଇ ରଖିବା ଉଚିତ। ଖୋଲା ରଖାଯାଇଥିବା ଖାଦ୍ୟକୁ ଆମେ ଖାଇବା ଉଚିତ ନୁହେଁ। ତ ଆଜି ଆମେ କେତେ ଗୁଡ଼ିଏ ଭଲ କଥା ଜାଣିଲେ, ସେଗୁଡ଼ିକୁ ମନେ ରଖିବା, ନୋଟ୍ ଗୁଡ଼ିକୁ ମଧ୍ୟ ଲେଖିବା ଏବଂ ପଢ଼ିବା। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।